Hey guys, good morning. So friends, welcome to my new vlog. ଆଉ ଗୋଟେ କଥା ମନେ ପଡ଼ିଲା ଆମର। ତ ସମସ୍ତଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା ପୂଜା। ତ ସମସ୍ତେ ସେମିତି ସମସ୍ତଙ୍କର ଧନ ସମ୍ପତ୍ତି ଆଉ ସମସ୍ତଙ୍କ ବେପାର ଭଲସେ ଚାଲୁ, ସମସ୍ତେ ଉନ୍ନତି କରନ୍ତୁ। ମର୍ଣ୍ଣିଂରୁ ମତେ ଭାଇ ଲୁକିଂ ଟା ବେଷ୍ଟ ଲାଗୁଛି। ଦେଖନ୍ତୁ ନା କେମିତି ଲାଗୁଛି। ବହୁତ ଦିନ ପରେ ଏମିତି ଲୁକିଂ ଦେଖିବାକୁ ମିଳେ, ପୁରା ସ୍କାଇ ବ୍ଲୁ, ତା ସହିତ ଯୋଉ ଟିପ୍ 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 ମାଛ ବଡିରେ ଯେମିତି ନଥାଏ, ସେମିତି ଲାଗୁଛି। ବବାଲ ଲାଗୁନି? ମର୍ଣ୍ଣିଂରୁ ଏମିତି ଶୁଇନି ମସ୍ତ ଲାଗୁଛି। ଆଜି ସଟରଡେ, ବାପା ତ ମର୍ଣ୍ଣିଂରୁ ସ୍କୁଲ ଗଲେଣି, ବୋଉ ବି ତା ସହିତ ଯାଇଛି ଆଜି ଗାଁକୁ, କାମ କଣ ଅଛି। ତ ମୁଁ ଭାବୁଛି ଆଜି ମର୍ଣ୍ଣିଂରୁ ଗାଧେଇବିନି ଆଉ, ଆସିଲେ କଲେଜରୁ ଗାଧେଇକି ପୁରା ମସ୍ତ କି ଶୋଇବି। ଏବେ ଆଉ ଗାଧା ପାଧା କରିବାନି, ଯିବା ଟିକେ କଲେଜ ପାଇଁ ରେଡି ହେଇକି ଯିବା। ମୁଁ ତ ପୁରା କଲେଜ ଯିବା ପାଇଁ ରେଡି ନା ଭାଇ, କିନ୍ତୁ ଘର ଖାଇବା ସକାଳୁ ଭଲ ଲାଗୁନି। ଇଏ ବାବୁ ଭାରତୀଙ୍କୁ କହୁଛି ମୁଁ ମାର୍କେଟ ଯିବି, ମାର୍କେଟ ଟିଫିନ କରିବି। କ'ଣ, ମୁଁ ତ ସକାଳୁ ପଖାଳ ଖାଇଦେଇଛି, ପଖାଳ ଖାଇଲେ ପେଟ ଶାନ୍ତି ନା। ୟାକୁ ଭାଇ ମାର୍କେଟ ଖାଇବାର ଅଛି। ମାର୍କେଟ ଯିବୁ? ଯିବା। ଛେନା ପଖାଳ ଖାଇବୁ ଯା, ମାର୍କେଟ ଯାଉଛି। କଣ କଣ ଛେନାଟା ଏ କଣ ଖାଇବୁ ରେ? ଖାଉନୁ। ଗଜବ ଯଦି କରିବୁ ତାହେଲେ। ଏଇଟା ଅଛି ବାସ ନାହିଁ ନା? ଏଇଟା ଭଲ ଲାଗୁଛି ଖାଇବା ପାଇଁ ନା? ଏବେ ତେଲ ଫେଲ ଏଇନା। ବସ୍ ଭାଇ ଆସୁନି ସବୁ ଭାଇଆ।
ଆଉ କଣ କରିବା, ଏ ତ ଜୀବନ।
ବିଶ୍ୱକର୍ମା ପୂଜାରେ କଣ ଶୁଭ ଶୁଭ କହି ଦେଲେ ସବୁ, ଶଳା ବସ୍ ଆସୁନି।
ଭାଇ, এখন ଆମେ କାୱାସାକି ନିଞ୍ଜା ଦେଖିଲେ।
ଶଳା କୋଉ ଗାଡ଼ି ଫ୍ରେଣ୍ଡସ୍, ଭାଇ ଜଷ୍ଟ ବସ୍କୁ ବହୁତ ତଡ଼ପେ ତଡ଼ପେ ଆଜି ମରିଯିବୁ ଆମେ। ବସ୍ ଠିଆ ହେଇଥିଲୁ ଆମ ବୁଢ଼ା ପଳେଇଲେ ହେଲା କି ଭାଇ। ବସ୍ ଅନେଇଲୁ 8 ହେଲା, 8:30 ହେଲା, ଫାଇନାଲ 9ଟାରେ ହିଁ ବସ୍ ଆସିଲା ବହୁତ କଷ୍ଟରେ। ପୁଣି ତ ପୁଣି ଏଇ ଖରାରେ ହିଁ ପୁରା ବିଜା ଲାଗିଲାଣି, ଝାଳ ନାଳ ହେଇକି। ଇଏ ଆଉ ଗୋଟେ ପିଲାଟି ଆମର 2 ବର୍ଷ ହେଲା ନା +3 ପଢିଲାଣି, କେବେ କ୍ଲାସ୍ କରୁନି ହେଲା କି ଭାଇ। ୟାକୁ ଟିକେ ଇନଷ୍ଟାରେ ଫଲୋ କର ହେଲା, ଏ ଆଇଡି ମୁଁ ଦେଇଦେବି ଡେସ୍କ୍ରିପସନରେ, ୟାକୁ ଟିକେ ଫଲୋ କର। ରିଲ୍ ଫିଲ୍ କରୁଛି ପିଲାଟା, କିନ୍ତୁ ପାଠ ସାଠ ପଢିବାର ନାହିଁ। କି ଖରା ଭାଇ, ଫାଷ୍ଟ ବସ୍ ମିସ୍। ଦେନ୍ ଭାଇ ପୁଣି ଏମିତି ଛତା ଧରିକି ଭାଇ, କି କଷ୍ଟ। ଖରା ଦେଖନ୍ତୁ, ଏମିତି ଖରା, ଖରା ଦିନ ବି ଖରା ଏମିତି ହୁଏନି। ବବାଲ, ମୁଣ୍ଡ ଖରାପ ଖରା ପୁରା। ସୋ ଆସିଲା ପରେ ଭାଇ ମୋ ହାତ ଦେଖିଲି ମୁଁ, ବିଶ୍ୱାସ କରିବେନି, ଜିମ୍ରେ ଯେତିକି ହାତ ମାନେ ଏମିତି ବିଣ୍ଡା ନ ବସେ, ବସ୍ ଆଉ ଅଟୋରେ ଗଲାବେଳେ ସେ ଯୋଉ ହ୍ୟାଣ୍ଡେଲ ନାହିଁ ତାଙ୍କର, ଏମିତି ଧରିଥିବ, ପୁଣି ବ୍ରେକ୍ ମାରିବ, ବ୍ରେକ୍ ମାରିବ, ସେଇଆ ଏମିତି ଧରି ଧରି ହାତ ବି ବିଣ୍ଡା ବସି ଯାଉଛି। ଯେତିକି ପରିଶ୍ରମ କ୍ଷେତରେ ନ କଲେ ହବ, ସେତିକି ବସ୍ରେ ପରିଶ୍ରମ କରାହଉଛି। କଣ କରିବା ଭାଇ, ତ ଜୀବନ ଆଉ ଡେଲି ଡେଲି ଯାଇକି ବସ୍ରେ ହାତ ବି ପିଣ୍ଡି ବସିସାରିଲାଣି। ଲୋକ ପିଲାଟା ପରିଶ୍ରମ କରୁଛି। ଆଉ ମୁଁ ଇଭିନିଂରେ ଆଜି ଭାବିଲି କୁଆଡ଼େ ଯିବା ପାଇଁ, ବଟ୍ ଏଇଠି ପଳେଇ ଆସିଲି। ଇଭିନିଂରେ କଣ କି ଟିକେ ଚଲାବୁଲା କଲେ ଭଲ ଲାଗେ, ତାପରେ ମାଇଣ୍ଡ ଫ୍ରେଶ ଏରିଆ ଯୋଉଟାକି ଟିକେ ରିଲାକ୍ସ ଲାଗିବ, ସେ ଜାଗାରେ ବସିବ, ମସ୍ତ ଲାଗିବ। ତ ମୁଁ ପଳେଇ ଆସିଛି ସେକେଣ୍ଡ ଟାଇମ୍ ପାଇଁ। ଫାର୍ଷ୍ଟ ଥର ମୁଁ ଏଇ ସହିତ ଭ୍ଲଗ୍ କରିଥିଲି ଏଇ ପ୍ଲେସ୍ରେ ହେଲା କି। ତ ଏଇ ପ୍ଲେସ୍ଟା ଦେଖିବ ଖରା ଦିନରେ କେମିତି ଦେଖାଯାଉଥିଲା, ଆଉ ଏବେକାର ସିନ୍ ଦେଖ କେମିତି ଲାଗୁଛି। ପ୍ଲେସ୍କୁ ଇଭିନିଂରେ ଆମେ 3 ଜଣ ଆସିଥିଲୁ ହେଲା କି। ଆସିଲା ପରେ ଭାଇ ଏଠୁ ତ ଯିବା ପାଇଁ ଇଚ୍ଛା ବି ହବନି, କାରଣ ଦେଖୁନ ବହୁତ ବଡ଼ ବନ୍ଧ, ବିରାଟ ବଡ଼ ବନ୍ଧ, ପୁରା ସେଇ 2-3 ଏକର ଜାଗାରେ ପୁରା ବନ୍ଧ ହେଇଛି। ଖରା ଦିନ ପାଣି କମ ଥିଲା, ସେଇଠି ଆମେ ଫଟୋ ଉଠଉଥିଲୁ ହେଲା। ଏଇଗୁଡ଼ା ପୁରା ବହୁତ ସେଇ ତଳେ ବି କଂକ୍ରିଟ କରାହେଇଛି ହେଲା ନା। ତ ଏଇପଟେ ଦେଖନ୍ତୁ, ଯିବା ପାଇଁ ଇଚ୍ଛା ହବନି, ଗୋଟେ ସାଇଲେଣ୍ଟରେ ବସିବ, ପୁରା ପୁରା ସାଇଲେଣ୍ଟ ଏରିଆ, ପୁରା ପୁରା ସାଇଲେଣ୍ଟରେ ବସିବ। ଆଉ ଏଇ ବନ୍ଧର ଗେଟ୍ ଦେଖନ୍ତୁ ହେଲା, ଏଇ ଦେଖନ୍ତୁ, ଇଏ ଭାଇ ଇଏ ଯୋଉ ଗେଟ୍ ନାହିଁ, ୟାକୁ ମୋଡ଼ି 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 ମୋଡ଼ିକି ଖୋଲିବେ, ଦେନ୍ ତାପରେ ୟାକୁ ସିଧା କରିବେ। ଛୋଟ ବନ୍ଧରେ ବି ଗେଟ୍ ଭାଇ, ପାଣି ଓଭରଫ୍ଲୋ ହବନି, ସେ କ୍ୟାରିୟର ପଡ଼ି ଛାଡ଼ିଦେବେ ପାଣି ଗେଟ୍। ସୋ ଫ୍ରେଣ୍ଡସ୍, ଏଠି ଆମର ଏବେ ଇଭିନିଂ ହେଇସାରିଲାଣି, ଆଜିର ବ୍ଲଗ ମୁଁ ଏତିକିରେ ଏଣ୍ଡ କରିବି। ତ ଚାଲନ୍ତୁ ଆଜିର ବ୍ଲଗ ଏତିକି ଏଣ୍ଡ କରିବା। ଦେଖା ପୁଣି ନେକ୍ସଟ ବ୍ଲଗରେ। ଆଉ ଟିଲ୍ ଦେନ୍ ସେମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ନ୍ୟୁ ଭିଉର୍ସ ମାନେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ,
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.
Bye bye.